ଭର୍ସେସ କୁରୁଆମୁଣ୍ଡା ରେଡି ଯାଅ। ଏଟାର ପରେ ପରେ ଥାର୍ଡ ମ୍ୟାଚ୍ ଚାଲିବ ଚଟୁଅନକା ଭର୍ସେସ ଭୁନେଶ।
ନମସ୍କାର। ମୁଇଁ ତୁରେକେଲା ବ୍ଲକ ସ୍ତରୀୟ ଯେନ୍ ଖେଲ ଅଛି ପ୍ରତିଯୋଗିତା, ସରକାରର ନିୟମ ଅନୁସାରେ ମାନେ ବ୍ଲକର ସବୁ ପଞ୍ଚାୟତ ଭାଗ ନେବାର ଦରକାର। ଆର୍ ଏଥିର୍ଲାଗି ତହସିଲଦାର ଏବଂ ବିଡ଼ିଓକେ ଦାୟିତ୍ୱ ଦିଆହେଇଛି। ଏନେ ଆସି ମୁଇଁ ଦେଖିଲି କି 19ଟା ତୁରେକେଲା ବ୍ଲକର 19ଟା ପଞ୍ଚାୟତ ମଧ୍ୟରୁ ପ୍ରାୟ 7ଟା ପଞ୍ଚାୟତ ନାଇଁ ଆସି, 12ଟା ପଞ୍ଚାୟତର ପିଲାମାନେ ଅଣ୍ଡର 17 ଇୟର୍ସ ସେମାନେ ଭାଗ ନେଇଛନ୍। ମାନେ ସରକାରର ଯେ ନିୟମ ଅଛି ସେଥିରେ ବି ସେମାନେ ସାମିଲ ନାଇଁ ହେଇପାରବାର୍। ଯେନ୍ 7ଟା ପଞ୍ଚାୟତ ନାଇଁ ଆସିର୍, କାଏଁଥିର୍ ଲାଗି ନାଇଁ ଆସିର୍, ସେ ଉପରେ ମୁଇଁ ଫିଲ୍ଡରେ ଯାହା ପଚାରଲି, ଯେନ୍ମାନେ ଖେଲର କୋଅର୍ଡିନେଟ୍ କରୁଛନ୍, ସେମାନେ କହିଲେ କି କେନେ ପିଟି ଟିଚର ନାଇଁ, ଅନେକ ବିଦ୍ୟାଳୟରେ ପିଟି ଟିଚର ନାଇଁ, ଆର୍ ଅନେକ ଜାଗାରେ ଯେନେ ଖେଲ ପଡ଼ିଆ ଅଛେ କିନ୍ତୁ ସେନର ଖେଲ ପଡ଼ିଆକେ କିଛି ଲୋକ ଜବରଦଖଲରେ ନେଇଛନ୍ ବୋଲିକରି ସେନେ ଖେଲ ବି ନାଇଁ ହେଇପାରବାର୍। ସେଥିର୍ଲାଗି ସେମାନେ ସେ ଖେଲ ନାଇଁ ହେବାର୍ ବୋଲିକି ଇନକେ ଆସିକରି କାଁ କରି ଭାଗ ନେବେ? ତ ଏଇଟା ବି ଗୋଟେ ନବୀନ ପଟ୍ଟନାୟକର ଶିକ୍ଷା ମଡେଲ, ଯେମିତି ନିଜର ଯୋଜନାରେ ସେମାନେ ନିଜେ ବି ସାମିଲ ନାଇଁ ହେଇପାରବାର୍। ମାନେ ଗୋଟେ ବ୍ଲକରେ ଅଧାରୁ ଅଧିକ ଲୋକକେ ବଂଚିତ କରାଯାଉଛି ବୋଲେ ସେ ଯୋଜନା କେନ୍ତା ଚାଲିଥିବା ଆପଣ ଚିନ୍ତା କରନ୍ତୁ। ମୁଇଁ ତହସିଲଦାର ଏବଂ ବିଡ଼ିଓର ପ୍ରତିନିଧିକେ ଏଇନା ପଚାରିଲି କି ଆପଣମାନେ କୋଅର୍ଡିନେଟ୍ କଲେ କି ନାଇଁ, ଚିଠି ଦେଲେ କି ନାଇଁ। ସେମାନେ କହିଲେ ଚିଠି ଦିଆହେଲା, କେନେ ପିଟି ଟିଚର ନାଇଁ, ଯେନ୍ତା ଆଗରୁ କହିଲି, କେନେ ପିଟି ଟିଚର ନାଇଁ, କେନେ ଖେଲ ଶିକ୍ଷକ ନାଇଁ, ତ କେନେ ଆର୍ ଅନେକ ଅସୁବିଧା ରହିଛି। ଏନ୍ତା ହେଇକରି ଆମର ଶିକ୍ଷା ବ୍ୟବସ୍ଥା ନବୀନ ପଟ୍ଟନାୟକର 23 ବର୍ଷର ଶିକ୍ଷା ମଡେଲ ଚାଲିଛି, ତ ଦେଶର ଉନ୍ନତି କେନ୍ତା ହେବା ଆପଣମାନେ ଚିନ୍ତା କରିବେ। ନମସ୍କାର।